ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆଜି ହେଲା ସୋମବାର, ଆଉ ମୋ ସାନ ଝିଅ ପାଇଁ ତ ମୁଁ ସୋମବାର କରୁଛି, ଆପଣମାନଙ୍କୁ କହିଛି। ତା ଦେହ ଟିକେ ଭଲ ରହୁନଥିଲା, କିନ୍ତୁ ଯେଉଁ ଦିନଠୁ ସୋମବାର କରିଛି ସେଇ ଦିନଠୁ ତା ଦେହ ବି ବହୁତ ଭଲ ରହୁଛି। ଆଉ ସେଥିପାଇଁ ମୁଁ ଟିକେ ଆଗେ ଠାକୁର ଦର୍ଶନ କରିକି ଆସିବି, ଆଉ ତାପରେ କିଛି ଖାଇବି। ଆଜି ବି ମୁଁ କିଛି ଖାଇନି। ଆସୁନ, ତମ ପାଖରେ ଅଛି ଚାବି? 10 ଟଙ୍କା ଆଣିଛି ସେଠି ଦେବା ପାଇଁ ପେଟି, ଆଉ ମୁଁ ପର୍ସ କ'ଣ କରିବି। ତାପରେ ଆମେ ତଳକୁ ପଳେଇଲୁ, ଆଉ ଗେଟ୍ ପାଖରେ ଗୋଟେ ସ୍କୁଟି ଥୁଆ ହେଇଥିଲା। ତାପରେ ଦେଖୁନାହାନ୍ତି, ବିଲେଇ ପୁରା ଆରାମସେ ଶୋଇଛି। ତାପରେ ଆମେ ଦୁଇ ଜଣ ପଳେଇଲୁ, ଆଉ ମେନ୍ ଟ୍ରାଫିକ୍ ପାଖରେ ଏତେ ଯେ ଭିଡ଼, କ'ଣ ବା କହିବି। ତାପରେ ଠାକୁରଙ୍କ ଦର୍ଶନ କରିକିରି ସେଠି ଫୁଲ, ଦୀପ, ଧୂପ ସବୁ କିଣିଲୁ। ଆଉ କିଣିଲା ପରେ ପୂଜା ପ୍ରଥମେ ସେଠି ଠାକୁରଙ୍କୁ ଦେଇଦେଲୁ ସବୁ। ଆଉ ତାପରେ ଆଜି ଲାଷ୍ଟ ଶ୍ରାବଣ ମାସର ସୋମବାର ବୋଲି ଲୋକ ବହୁତ ଭିଡ଼, ଆଉ ସବୁ ଦେବୀ ଦେବତାଙ୍କ ପାଖରେ ଭଲକି ପୂଜା ଅର୍ଚ୍ଚନା ବ୍ରାହ୍ମଣମାନେ କଲେ। ଆଉ ଆମେ ସେଠି ମାନେ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିକି ଠାକୁରଙ୍କ ସିନ୍ଦୁର ନେଇକରି ତାପରେ ସେଠି ଯେଉଁ ଶିବଲିଙ୍ଗ ରହୁଛି, ସେଠି ଯାଇକିରି କ'ଣ କଲୁ, ସବୁ ପାଣି ଢାଳିଲୁ। ଆଉ ସେଠି ଏତେ ସୁନ୍ଦର ପୂଜା ପାଠ କରୁଥାନ୍ତି, ଆଉ ଆମେ ବି ସେଠି ଠାକୁରଙ୍କ ଉପରେ ପାଣି ଚଢ଼େଇଲୁ। ପାଣି ଚଢ଼େଇଲା ପରେ ସେଠି ଦୀପ ଟିକେ ଆଣିକି ଠାକୁରଙ୍କୁ ବୁଲେଇକି ମନସ୍କାମନା ପୂର୍ଣ୍ଣ କରିବେ, ଯାହା ଦୁଃଖ ଥିଲା କହିଦେଲି। ତାପରେ ଆମେ ଟିକେ ପାଦୁକ ଆଣିଲୁ। ତାପରେ ଇଆଡ଼କୁ ଆସିକିରି ଭୋଗ ନେଇକି ଆଇଲା ବେଳକୁ ସେଠି ବି ପ୍ରସାଦ ଦେଉଥିଲେ। ଆଉ ଏଠି ଠାକୁରଙ୍କୁ ସବୁ ଦର୍ଶନ କରିସାରିକି ଯାଇକିରି ଆମେ କ'ଣ କଲୁ, ପ୍ରଥମେ ପ୍ରସାଦ ପାଖକୁ ଗଲୁ। ଦିଆ ହେଉଛି ପେପର ନେଇ ଆସ। ପ୍ରସାଦ ସେବନ କରିବା ଜାଗା କେଉଁଠି ବାଛିବା?
ନାହିଁ ପାଇଁ।
पूरी चिकन करी, पूरी चिकन करी करी।
ହଁ।
तुम पूरी खाते हैं क्या? उस दिन बोला पूरी नहीं खाता, तेल है आज।
तेल है, चपाती बनाने को टाइम। हाँ।
ଦେଖନ୍ତୁ ସାଙ୍ଗମାନେ, ସିଆଡ଼ୁ ଆସିକିରି ଟିକେ ଚାରିଆଡ଼େ ଠାକୁରଙ୍କ ପାଖରୁ ଫୁଲ ଆଣିଥିଲି, ଟିକେ ଚାରିଆଡ଼କୁ ପକେଇଦେଲି। ତାପରେ ମୁଁ ଏଠି ଟିକେ ଚା ଗରମ କରିବି ଯାଉଛି। ଏବେ ଚା ପିଇ ସାରିଲେ ଆଉ ଆପଣଙ୍କ ସାଙ୍ଗରେ ଯାହା କରିବି ସେଗୁଡ଼ା ବି ସେୟାର କରିବି। ସକାଳେ ଚା କରିକି ସ୍ୱାମୀକି ଦେଇଥିଲି, ଆଉ ଚା ଟିକେ ଅଛି, ଆଉ ଗୋଟେ କପ୍ ସେଇଠି ରହିଛି, ଧୁଆ ହେଇନି। ଏଇଟାରେ ମୁଁ ଓଜାଡ଼ିବି। ଆଗେ ଟିକେ ସ୍ୱାମୀ ଦେଇଦେବି, ସେ ପିଇ ସାରିଲେ। ମଇଦାରେ ଚକୁଳି କରିକି ରଖିଥିଲି, ଛୁଆମାନଙ୍କୁ ଟିଫିନରେ ଦେଲି। ତାପରେ ହେଉଛି ସ୍ୱାମୀ ବି ଖାଇକି କାମକୁ ଯାଇଥିଲେ, ଆଉ ମୋର ଏତିକି ଅଛି, ମୁଁ ଖାଇବି। ତା ଯେତେବେଳେ ପୋଡ଼ା ଇଏ ସିଏ ବାହାରିବ, ସେଇଟା ମୋ ପାଇଁକା ରଖିଦେବି, ସେଇଟା ମୁଁ ଖାଇବି। ତାଙ୍କୁ ସବୁ ଭଲରେ ବାଛିକି ଦେଇକି। ତମେ ଚା ପିଇବ? ତମେ ଆଗେ ପିଇଦିଅ, ନହେଲେ ମୁଁ ପିଇବି। ହେଲା, ପିଇଦିଅ, ମୁଁ ଖାଇସାରେ ଚକୁଳି ପିଇବି। ମୁଁ ଏଇଠି ଅଟା ଚକୁଳି ଖାଉଛି, ଆଉ ସ୍ୱାମୀ ଯେଉଁ ଚାଟାକୁ ଛାଡ଼ିବେ ସେଇଟାକୁ ମୁଁ ପିଇବି। ସାଙ୍ଗମାନେ, ମୋର ତ ଖାଇବା ଆଜି ବହୁତ ଲେଟ୍ ହେଇଗଲାଣି। ସୋମବାର ଯେଉଁଦିନ ହୁଏ ସେଇଦିନ ଖାଇବା ଟିକେ ବହୁତ ଲେଟ୍ ହେଇଯାଏ। ଆଉ ଏଇନାକେ ମୁଁ ଭେଣ୍ଡି କାଟୁଛି ଏଠି, ଆଉ ଭେଣ୍ଡି ଆଉ ଦହିରେ ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଆଉ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଭେଣ୍ଡିକି ଦେଇଦେଉଛି। ଆଉ ଏଇ ଭେଣ୍ଡି ଦହି ଯେଉଁ ଆଇଟମ୍ଟା ବନେଇବା, ଆ ଦେହରେ ଆମେ ଅଳ୍ପ ଅଳ୍ପ, ମାନେ 5ଟାରୁ 6ଟା କି ତାରି ଭିତରେ ଭେଣ୍ଡି ଛୋଟ ଛୋଟ କରି କାଟି ନେବା। ଆଉ ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ବି ଦେଇଦେବା। ଲୁଣ ହଳଦୀ ଦେଲା ପରେ ତାକୁ ଏମିତି ଭଲ ଭାବେ ଫ୍ରାଏ କରି ନେଇକି କାଢ଼ି ନେବା। ଏଇଟା ତ ଭଲ ଭାବରେ ଫ୍ରାଏ ହେଇଗଲା, ଏବେ ମୁଁ କାଢ଼ି ନେଉଛି। ସେଥିରେ ଆଉ ଟିକେ ତେଲ ଦେଇକି ପ୍ରଥମେ କୁନ୍ଦୁରି କିଛି ରଖିଥିଲି କାଟିକି, ତାକୁ କ'ଣ କରିବି, ଭାଜି ନେବି। ଆଉ ଯେଉଁ କୁନ୍ଦୁରିଟା ଭାଜିଛି ତା ଦେହରେ ପିଆଜ ପଡ଼ୁନି, ଆଉ ସିଏ ପୁରା ଏତେ ସୁନ୍ଦର କି ଭଜା ହେବ, ଯେଉଁମାନେ କୁନ୍ଦୁରି ବି ନ ଖାଉଥିବେ କୁନ୍ଦୁରି ଆରାମସେ ଖାଇପାରିବେ। କିନ୍ତୁ କୁନ୍ଦୁରି ଆମର ଅଧା ଅଧି ହେଇଗଲାଣି, ମୁଁ ଆ ଦେହରେ ଆଳୁ ଦେଇଦେଉଛି। ଆମେ ଜମା ଘୋଡ଼େଇବାନି, ଆକୁ ପୁରା ହାଇ ଫ୍ଲେମ୍ରେ ଏମିତି ଭାଜିବା। ଯଦି ଆଳୁ ଆଗରୁ ଦେଇଥାନ୍ତି ସେ ସିଝି ଯାଇଥାନ୍ତା। ଦେଖନ୍ତୁ, ଆଳୁ ବି କୁନ୍ଦୁରି ସହିତ ଅଧା ଅଧି ହେଇଗଲାଣି। ଏବେ ଆମେ ଦେବା ଲୁଣ, ଏବେ ଦେବା ହଳଦୀ ଗୁଣ୍ଡ, ଏବେ ଦେବା ଧନିଆ ଗୁଣ୍ଡ, ଏବେ ଦେବା ଜିରା ଗୁଣ୍ଡ, ଏବେ ଦେବା ଲଙ୍କା ଗୁଣ୍ଡ। ତାପରେ ଭାଜି ନେବା। ଏଟାରେ ଭାବନ୍ତୁନି ଆପଣ ବେଶୀ ତେଲ ଯିବ, କିନ୍ତୁ ଏଇ ତେଲରେ ଫ୍ରାଏ ହେଇକି ଆଉ ଯେଉଁ ତେଲଟା ବଳିବ, ଆଜି ହେଲା ସୋମବାର, ସେଥିପାଇଁ ବିନା ପିଆଜ ରସୁଣ କରୁଛୁ ଯେତେବେଳେ, ଏଇଥିରେ ଏକାଥରେ ତେଲରେ ଛୁଙ୍କ ଦେଇକି ବନେଇଦେବି। ଦେଖନ୍ତୁ, ଇଏ ବି କେତେ ମାନେ କ୍ରିସ୍ପି ଆଉ ବଢ଼ିଆ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଆଳୁକୁ ଆଳୁ ଆଉ କୁନ୍ଦୁରିକି କୁନ୍ଦୁରି। ଦେଖିଲ, ଭଜାଟା କେତେ ସୁନ୍ଦର ଲାଗୁନି? ଦେଖନ୍ତୁ, ଏବେ ଆମେ ଏଇ କୁନ୍ଦୁରି ଆଳୁକୁ କାଢ଼ି ନେବା। ଦେଖନ୍ତୁ, ତେଲକୁ ତେଲ ବି ଆମର ରହିଗଲା। ଆପଣ ଭାବୁଥିବେ ଏଥିରେ ଅଧିକା ତେଲ ଯିବ, ଏଇ ତେଲଟା ରହିଗଲା। ଏଇ ତେଲଟାରେ ଆଉ ଗୋଟେ କିଛି କରିପାରିବା। ଆମର ଭଜାଟା କେତେ ସୁନ୍ଦର ହେଇଛି। ଗୋଟେ ସ୍ପୁନ୍ ବେସନ ନେବା। ବେସନରେ ଗୋଟେ ତାଟିଆ ଦହି ଆଉ କରିବା, ଭଲକି ପୁରା ଗୋଳେଇ ନେବା। ପୁରା ଚିକଣିକି ଗୋଳେଇବା। ଚିକଣ ହେଇଗଲେ ମୁଁ ଏଠି ଟିକେ ଲୁଣ ଦେଇଦେଉଛି, ହଳଦୀ ଦେଉନି। ହେଲା ପରେ ଭଲକି ପୁଣି ଗୋଳେଇ ଗୋଳେଇ ନେଇଯାଇଛି। ଯେଉଁ ତାଟିଆରେ ଦହି ନେଇଥିଲି, ସେଥିରେ ତାଟିଏ ପୁଣି ପାଣି ନେଇଯାଉଛି। ତାକୁ ପୁଣି ଆଉ ଟିକେ ଗୋଳେଇବା। ତାଟିଏ ଆଉ ଅଧା ତାଟିଏ ପାଣି ତାପରେ ତାକୁ ପୁଣି ଭଲକି ଗୋଳେଇବା। ହିସାବରେ ପାଣି ଦେଇପାରିବେ। ତାକୁ ପୁରା ପ୍ଲେନ୍ କରିକି, ଚିକଣ କରିକି ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଥିଲି ଆଉ ସେ ତେଲଟାରେ, କାରଣ ହଳଦୀ ଯାହା ଟିକେ ଟିକେ ପଡ଼ିଛି ପୋଡ଼ିଯିବ ବୋଲି। ଏବେ ମୁଁ ଲଙ୍କା ଦେଉଛି। ଲଙ୍କାକୁ ଖାଲି ଟିକେ ଚିରି ନେଇଛି। ମୁଁ ସୋରିଷ ଦେଇଦେଉଛି। ଟିକେ ଫୁଟିଲା ପରେ ନହେଲେ ଡାଇରେକ୍ଟ ଛୁଙ୍କ ଦେଉଛି ଏଟାରେ, ଆଉ ପଛରେ ଛୁଙ୍କ ଦେବାନି। ସେ ଭେଣ୍ଡିକି ବି ପକାଇ ନେବା। ଏମିତି କଲେ ଦହି କେବେ ବି ଜମା ବି ଫାଟିବନି। ଫୁଟିବା ଯାକେ ଗୋଳଉଥିବା। କାଢ଼ିଦେବେ ମାନେ ଫାଟିଯିବ। ଦହି ବି ଫୁଟିଗଲାଣି। ଫାଟିବନି ବୋଲି ମୁଁ ଏଇଠି ଗୋଟେ ଥାଳିଆ ଦେଇଦେବି। ଆଉ ମୁଁ ଆ ଦେହରେ ହଳଦୀ ଦେଇନି, କାରଣ ସେଇ ହଳଦୀଟା ସବୁ ଯାହା ଟିକେ ଟିକେ ପଡ଼ିଥିଲା, ସେଇଟା ସ୍ପିଡ଼ ବଢ଼େଇବା ପାଇଁ ମୁଁ ଟିକେ ଚିନି ଦେଇଛି। ଏମିତି କ'ଣ କରିବା, ଆମେ 2 ମିନିଟ୍ ଫୁଟେଇ ନେବା। ଆ ଦେହରେ ଯେଉଁ ମାନେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦିଆ ହେଇଥିଲା, ତାର ଟେଷ୍ଟ ପୁରା ବଢ଼ିଆ ଲାଗିବ। ଆଉ ବିନା ପିଆଜ ରସୁଣରେ ବି ଏ କେତେ ପୁରା ସହଜ ରୋଷେଇ ହୋଇଗଲା ଆମର। ବିନା ପିଆଜ ରସୁଣରେ ସ୍ୱାମୀ ବି ପିଲା ବି ଖାଇପାରିବେ ଆଉ ମୁଁ ବି ଖାଇପାରିବି। ଦେଖନ୍ତୁ, କେତେ ସୁନ୍ଦର ବି ହେଇଛି। ଦହି ଟିକେ ବି ଫାଟିନି। ଆଉ ଏଥିରେ ଯେଉଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିଶିଲା, ତାର ଟେଷ୍ଟ ତ ଆହୁରି ବି ବଢ଼େଇ ଦେବ। ଏଠି ଦେଖନ୍ତୁ ଭଜା, ସିଏ ବି ଖାଇପାରିବେ, ମୁଁ ବି ଖାଇପାରିବି। ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.